ସଂଖ୍ୟା ଜ୍ୟୋତିଷର ପ୍ରଭାବ ଆମର ଦୈନନ୍ଦିନ ଲାଇଫରେ ବହୁତ ପ୍ରଭାବିତ ଥାଏ। ଆମେ ଯେଉଁ କର୍ମ କରୁଛୁ ବା ଯାହା ବି କରୁଛୁ, ସଂଖ୍ୟାର ପ୍ରଭାବ ଏତେ ପ୍ରଭାବ ଅଛି ଯେ ଛୋଟ ଗୋଟେ ସେକେଣ୍ଡରେ ବି ସଂଖ୍ୟାର ପ୍ରଭାବ ଥାଏ। କେତେବେଳେ ଆମେ ଏତେ ଅଭ୍ୟସ୍ତ ଥାଉ ଯେ ଇଗ୍ନୋର କରୁ ବା ଜାଣିପାରୁନା। ସମୟ ଦେଖୁ, ସମୟରେ ଗୋଟେ ନମ୍ବର ଦେଖୁ, ଇଏ ବି ହେଉଛି ସଂଖ୍ୟା। କେଉଁ ଜାଗାକୁ ଯିବୁ କି କେଉଁଠି ଯିବୁ, କେତେ ବାଟ ଯିବୁ, କେତେ ଅଛି କିଲୋମିଟର, ଆଉ ଆମ ଗାଡ଼ିରେ କେତେ ତେଲ ଅଛି କ'ଣ, ଏ ବି ଦେଖିବୁ, ଏତିକି ଅଛି ଏତିକି ଅଛି, ଇଏ ବି ଗୋଟେ ହେଉଛି ସଂଖ୍ୟା। କିଛି ସାମାନ ଆମେ କିଣୁଛୁ ଡେଲି, ଯେଉଁ ସାମାନ କିଣୁଛୁ କେତେ ପଇସା ଦେଉଛୁ, କେତେ ନମ୍ବର ବି ଦେଖୁଛୁ, ସିଏ ବି ସଂଖ୍ୟା। କେତେ କିଣିଲୁ, କିଲେ କିଣିଲୁ, 2 କିଲୋ କିଣିଲୁ, 3, 4, 5, ଯାହା ବି କିଣୁଛୁ, ଗୋଟେ ନମ୍ବରର ଗୋଟେ ଆମାଉଣ୍ଟ ଦେଉଛୁ ଆଉ ଗୋଟେ ନମ୍ବରର କିଣୁଛୁ, ଇଏ ବି ସଂଖ୍ୟା। ଉଠିଲା କିଣି କେତେଟା ସମୟ ବାଜିଲା, 4ଟା ବାଜିଛି, 5ଟା ବାଜିଛି, ଯେଉଁ ସମୟଟା ଦେଖୁଛୁ ସିଏ ବି ଗୋଟେ ସଂଖ୍ୟା। ଉଠିଲା ପାଖରୁ ଶୋଇଲା ପର୍ଯ୍ୟନ୍ତ ସବୁ ସଂଖ୍ୟାରେ ଆମେ ରହୁଛୁ। ସଂଖ୍ୟା କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଆମେ ଯଦି ଆକୁ ଜଗିଦେବୁ ଲାଇଫରେ ବହୁତ ସକ୍ସେସ୍ ହେବ। ଆମକୁ ଉଠିବାକୁ ଅଛି, ଧର କାହାକୁ 4ଟାରେ ଉଠିବାକୁ ଅଛି, ଶୋଇବାକୁ ଅଛି 4ଟାରେ ଉଠିଲେ 9ଟା 10ଟା ଭିତରେ ଶୋଇବାକୁ ଅଛି ଯଦି ଯେଉଁମାନେ ଭାବିବେ। ତେଣୁ ସେଇ ନମ୍ବରକୁ ପାଖକୁ ୱେଟ୍ କରିଥିବେ, ଆଉ ସେଇ ନମ୍ବର ହେଲା ମାନେ ଆପଣ କାମ କରିବେ। ଖାଲି ଉଠିବା ଶୋଇବା ନୁହଁ, ପ୍ରତିଦିନର କାମ। ଆପଣ ଅଫିସରେ ମୋତେ 10ଟାରେ ପହଞ୍ଚିବାକୁ ଅଛି, ତେଣୁ ମୋତେ ଆଗରୁ ପ୍ରିପେୟାର ହେଇକି ଏଇ ସମୟକୁ ଦେଖି ଦେଖିକି ଠିକ୍ 10ରେ ପହଞ୍ଚିବେ। ଆପଣ 10ରେ ପହଞ୍ଚନ୍ତି ଘଣ୍ଟାକୁ ଚାହିଁଲେ କିମ୍ବା ପହଞ୍ଚନ୍ତି ଠିକ୍ରେ ଖୁସି ମିଳିଲା, 11 ପହଞ୍ଚିଲେ ଦୁଃଖ ମିଳିବ, ଆଗରୁ ପହଞ୍ଚିଲେ ଆପଣ ଭାବିବେ ଯେ ମୋତେ ଏବେ ଟାଇମ୍ କ'ଣ ଅଛି। ଯିଏ ପରଫେକ୍ଟ ଥାଆନ୍ତି ସମୟକୁ ସଂଖ୍ୟା ସହିତ କନେକ୍ଟ ଥାଆନ୍ତି, ଆଉ ପ୍ରତି ସଂଖ୍ୟା ହେଉଛି ଗୋଟେ ଗୋଟେ ଗ୍ରହଙ୍କ ସହିତ ସମ୍ପର୍କ ଅଛି। ଯେଉଁମାନେ ଏକଦମ ପରଫେକ୍ଟ, ସେମାନଙ୍କର ରବି ଗ୍ରହ ଭଲରେ ଥିବେ, 1 ନମ୍ବର ସହିତ ସେମାନେ କନେକ୍ଟ ଥିବେ। ଯେଉଁମାନେ ବହୁତ ଇମୋସନାଲ୍ ଥାଆନ୍ତି, ଧୋକା ଖାଆନ୍ତି, ଇମୋସନକୁ ବହୁତ ଗୁରୁତ୍ୱ ଦିଅନ୍ତି, ସେମାନେ 2 ନମ୍ବର ସହିତ କନେକ୍ଟ ଥାଆନ୍ତି। ଯେଉଁମାନେ ଭ୍ୟାଲୁକୁ ଗୁରୁତ୍ୱ ଦିଅନ୍ତି, ନଲେଜ ସିକର ଥାଆନ୍ତି, 3 ନମ୍ବରକୁ ଗୁରୁତ୍ୱ ଦେଇଥାନ୍ତି। ଯେଉଁମାନେ ବହୁତ ବଢ଼ିଆ କଥା କୁହନ୍ତି, କଥାବାର୍ତ୍ତା କରିକି ମ୍ୟାନେଜ୍ କରନ୍ତି, 5 ନମ୍ବର ସହିତ କନେକ୍ଟ ଥାଆନ୍ତି। ଯେଉଁମାନେ ରିଲେସନ୍, ଲଭ୍, ଅଏସ୍, ଆରାମ ଏସବୁ ପସନ୍ଦ କରିଥାନ୍ତି, ସେମାନଙ୍କୁ 6 ନମ୍ବର ସହିତ କନେକ୍ଟ ଥାଆନ୍ତି। ମେହନତକୁ ଯେଉଁମାନେ ପସନ୍ଦ କରନ୍ତି, 8 ନମ୍ବର ସହିତ ସେମାନେ ଥାଆନ୍ତି, କନେକ୍ଟ ଥାଆନ୍ତି। ଯେଉଁମାନେ ସବୁ ଗୋଟେ ମାୟା କରିକି ବହୁତ ମ୍ୟାନେଜ୍ କରିକି କାମ କରି ନିଅନ୍ତି, ସେମାନେ 8 ନମ୍ବର ସହିତ ବହୁତ କନେକ୍ଟ ଥାଆନ୍ତି। ଯେଉଁମାନେ ଫାଇଟ୍ କରିବା, ନିଜ କାମକୁ ଏଷ୍ଟାବ୍ଲିଶ୍ କରିବା, ଲଢ଼ିବା, ସେମାନେ 9 ନମ୍ବର ସହିତ କନେକ୍ଟ ଥାଆନ୍ତି। ଏଣୁ ସଂଖ୍ୟାର ଗୋଟେ ଗୋଟେ ପ୍ରଭାବ ଥାଏ, ଆଉ ଏଇ ପ୍ରଭାବ ମଧ୍ୟ ଯେଉଁ ଡେଟ୍ ଆସୁଛି ସେ ଡେଟ୍ ସହିତ ମଧ୍ୟ ସେଇଭଳି ପ୍ରଭାବ ରହିବ। ଏପଟ ସେପଟ ଆଉ କିଛି ହେବ, କାରଣ ସେ ମନ୍ଥ ବି ଦେଖାଯାଏ, ଇୟର୍ ବି ଦେଖାଯାଏ। ପୁରା ଟୋଟାଲ ହିସାବ କରିଲେ ଯାହା ଆସିବ, ଯେଉଁ ନମ୍ବର ଆସିବ, ସେଇ ନମ୍ବରଟା ସେଇ ଦିନର ପ୍ରଭାବ ରହିବ। ତେଣୁ ସେଇ ନମ୍ବରଟା ଆପଣଙ୍କ ସହିତ ଭଲ କି ମନ୍ଦ, ଆପଣଙ୍କର ଲକି ନମ୍ବର ସହିତ ଜାଣିଦେଲେ ସେ ଦିନଟା କେମିତି ଯିବ ବି ଜାଣିପାରିବେ।